ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to the Star କିଚେନ୍କୁ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଅଲ୍କୁ ପ୍ରେସ୍ କରିଦେବେ, ମୋର ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଜି ଆମେ ପ୍ରସ୍ତୁତ କରିବା ଗଣେଶ ପୂଜା ଉପଲକ୍ଷେ ସାଗୁଦାନା ମୋଦକ। ଏହା ବନାଇବା ବହୁତ ସହଜ, କମ୍ ସାମଗ୍ରୀରେ ମଧ୍ୟ ବନିଯାଇଥାଏ। ଚାଲନ୍ତୁ, କମ୍ ସମୟରେ ମଧ୍ୟ ଏହା ବନିଥାଏ। ଚାଲନ୍ତୁ, ଏହାର ସାମଗ୍ରୀ ମଧ୍ୟ ଦେଖିନେବା। ସାଗୁଦାନା ମୋଦକ କରିବା ପାଇଁ ସାଗୁଦାନା, ଚିନି, ଅଳେଇଚ, ମଗଜ ମଞ୍ଜି, ଗୁଆ ଘିଅ, କ୍ଷୀର। କରେଇ ବସାଇବା। କରେଇରେ ଆମେ ଯେଉଁ ସାଗୁଦାନା ନେଇଥିଲେ, ସାଗୁଦାନାକୁ ଆମେ ଭାଜିଦେବା। ଆକୁ 5-7 ମିନିଟ୍ ସ୍ଲୋ ଜାଳରେ ଭାଜିବା। ଦେଖନ୍ତୁ, 5-7 ମିନିଟ୍ ଆମର ମଧ୍ୟ ହୋଇଗଲାଣି। ଆକୁ ଅନ୍ୟ ପ୍ଲେଟ୍କୁ ମଧ୍ୟ ବାହାର କରିଦେବା। ସେଇ କରେଇରେ ଆମେ ଗୁଆ ଘିଅ ନେବା। ଆମେ ଯେଉଁ ମଗଜ ମଞ୍ଜି ନେଇଥିଲେ, ମଗଜ ମଞ୍ଜିକୁ ଆକୁ ମଧ୍ୟ ଭାଜିବା। ଏପରି ମଗଜ ମଞ୍ଜି ଭାଜିଦେବା। ମଗଜ ମଞ୍ଜି ମଧ୍ୟ ଆମର ହୋଇଗଲାଣି। ଆମେ ଯେଉଁ ସାଗୁଦାନା ଯେଉଁ ନେଇଥିଲେ, ସେ ମଧ୍ୟ ଆମର ଥଣ୍ଡା ହେଇଗଲାଣି। ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା, ପାଉଡ଼ର କରିବା। ଦେଖନ୍ତୁ, ଆମର ଇଏ ହେଇଗଲାଣି ପାଉଡ଼ର ମଧ୍ୟ। ଆମେ ଯେଉଁ ମଗଜ ମଞ୍ଜି ଭାଜିଥିଲେ, ସେ ମଗଜ ମଞ୍ଜି ଗୁଆ ଘିଅ ଥିଲା, ସେଥିରେ ହିଁ ଆମେ ସାଗୁଦାନା ଯେଉଁ ପାଉଡ଼ର କରିଥିଲେ ତାକୁ ପକାଇଦେବା। ଆମେ ଚିନି ନେଇଥିଲେ, ଯେଉଁ ଚିନି ଆଉ ଅଳେଇଚ ତାକୁ ମଧ୍ୟ ପାଉଡ଼ର କରିଦେବା। ଏଥିରେ ଆମେ ପକାଇଦେବା ସାଗୁଦାନାରେ। ଆମର ଟିକେ ଭାଜି ହେଇଗଲାଣି, ସେଥିରେ ଆମେ କ୍ଷୀର ପକାଇବା 2 କପ୍। ଆକୁ ଏପରି ମିକ୍ସ କରିଦେବା। ଦେଖନ୍ତୁ, ଆକୁ ଏପରି ମିକ୍ସ କରିବା। ଏପରି ସବୁ ଯାକ ମିକ୍ସ କରିବା। ଆକୁ ଡୋ ଆସିବା ଯାଏଁ ଏପରି କରୁଥିବା। ଦେଖନ୍ତୁ, ଆମର ଡୋ ଆସିଗଲାଣି ଏପରି। ଆକୁ ଅନ୍ୟ ପ୍ଲେଟ୍କୁ ବାହାର କରିଦେବା ଥଣ୍ଡା ହେବା ପାଇଁ। ଆମେ ଯେଉଁ ଛାଞ୍ଚ ନେଇଛନ୍ତି, ସେ ଛାଞ୍ଚରେ ଏପରି ଗୁଆ ଘିଅ ଟିକେ ଲଗାଇଦେବା। ସେଥିରେ ଆମେ ମଗଜ ମଞ୍ଜି ମଧ୍ୟ ଟିକେ ପକାଇ ଆକୁ ଏପରି ମିକ୍ସ କରିବା। ଆକୁ ଏଥିରେ ମଧ୍ୟ ପକାଇବା ମଗଜ ମଞ୍ଜିକୁ। ଆପଣଙ୍କ ଇଚ୍ଛା ଅନୁସାରେ ଯେଉଁ ବି ଡ୍ରାଇ ଫ୍ରୁଟ୍ସ ପକାଇ ପାରିବେ। ଆକୁ ଏପରି ମିକ୍ସ କରି ଏପରି କରିବା। ଦେଖନ୍ତୁ, ଏପରି ଗୋଟେ କରିସାରିଛି। ଦେଖନ୍ତୁ, ଏହିପରି ହୋଇଛି ଆମର ଗୋଟେ। ଏପରି କରିସାରିଲେଣି। ଏପରି ଚାଲନ୍ତୁ ଦେଖିବା, ଆଉ କରିବା। ଏପରି କଭର୍ କରି ଏପରି କରିବା। ଦେଖନ୍ତୁ, ଏପରି କରିବା। ଆକୁ ଏପରି ଦେଖନ୍ତୁ, ଆକୁ ମଧ୍ୟ ଏପରି କରିସାରିଲେଣି। ଏହିପରି ଆମେ ସବୁଯାକ ବାହାର କରିବା, ସବୁଯାକ କରିକିରି କରିବା। ଦେଖନ୍ତୁ, ମୁଁ ଆଉ ଗୋଟେ କରି ଦେଖାଉଛି। ଏପରି ପ୍ରେସ୍ କଲେ ହିଁ ହେବ। ପ୍ରେସ୍ କଲେ ଚାରି ସାଇଡ଼୍ ଆସିବ ସାଇଜ୍ କରି। ଦେଖନ୍ତୁ, ଏପରି ହେଇଛି। ଏପରି ସବୁଯାକ ମୁଁ ବନେଇ ସାରିଲିଣି। ଦେଖନ୍ତୁ, ଏପରି ସବୁଯାକ ବନେଇ ସାରିଲିଣି। ଚାଲନ୍ତୁ ପ୍ଲେଟ୍କୁ ବାହାର କରିବା। ଏପରି ପ୍ଲେଟ୍କୁ ବାହାର କରିସାରି ଦେଖନ୍ତୁ, ଏପରି ଗୋଟେ ଗୋଟେ କରି ସାଇଜ୍ କରି ରଖୁଛି। ଏପରି ସବୁ ଯାକ ସାଇଜ୍ କରି ରଖିଦେବା। ଦେଖନ୍ତୁ, ଆମର ରେଡ଼ି ହେଇଗଲା ସାଗୁଦାନା ମୋଦକ। ଏହା ଗଣେଶ ଚତୁର୍ଥୀ ଉପଲକ୍ଷେ ବନେଇଛନ୍ତି। ଦେଖନ୍ତୁ, ଏହିପରି ହେଇଛି। ଗଣେଶ ଚତୁର୍ଥୀ ଉପଲକ୍ଷେ ସାଗୁଦାନା ମୋଦକ ଘରେ ବନାନ୍ତୁ। କେମିତି ଲାଗିଲା କମେଣ୍ଟ ମଧ୍ୟ ଜଣାନ୍ତୁ। ଯଦି କିଛି କମ୍ ଥିବ, ସେଥିରେ ମଧ୍ୟ କମେଣ୍ଟ ମଧ୍ୟ ଜଣାନ୍ତୁ। ଯଦି ଭଲ ଲାଗିବ, ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ। ଏମିତି ନୂଆ ନୂଆ ରେସିପି ଦେଖିବା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଅଲକୁ ପ୍ରେସ୍ କରିଦେବେ, ମୋର ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ।
ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ଆପଣମାନେ ମଧ୍ୟ ଦେଖି ଘରେ ବନେଇ ପାରିବେ।